ଘୋଡ଼ା ମାନେ ଦେଖୁଛୁ ଘୋଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଆମେ ଗୋଟେ ଜାଗାକେ ଯିମୁ। ତ କେନ୍କେ ଯିମୁ ଯେ ମୁଇଁ ଆପଣମାନଙ୍କୁ ପରେ କହେମି। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ତ କେତେଟା ମୁଇଁ ତାର ଉତ୍ତର ଦେଇ ଦଉଛେଁ। ତ ଇହାଦେ 9 ବାଜିଲାନ, ଆଉ ଆମେ ଏନ୍ତା 10, 10:30 ବଜେ ଆଡ଼େ ଯିମୁ। ଗୋଟେ କାମ ଘର ଗୋଟେ ଯିବାର ଅଛି ସେଟା ବାକି ଗୋଟେ ବଢ଼ିଆ ଜାଗାଟେ ଆମେ ବୁଲି ଯିମା ଆଜି। ଆଉ ରନ୍ଧା ବଢ଼ା ବି କିଛି ଟେନସନ୍ ନାଇଁନ। ଆଉ ସକାଲେ ଆୟୁଷ ଯାଏସନ୍ ସ୍କୁଲ 8 ବଜେ। ତ ନାନୀ କହିଲେ ଏକାଥରକେ ସମକର୍ ଲାଗି ମୁଇଁ ରାନ୍ଧିଦେମି ବୋଲିକିରି କହିଲେ। ଆଉ ମୁଇଁ ନିକେ ଇଶା ଆଉ ଇଶାର ବାପାର୍ ଲାଗି ପୁରୀ ତରକାରୀ ବନେଇ ଦେଇଛେଁ, ଆଉ ସେଟା ଏକା ସେମାନେ ଲଞ୍ଚରେ ଖାଇବେ। ତ ରନ୍ଧା ବଢ଼ା ତ ଟେନସନ୍ ନାଇଁନ। ତ ମୁଇଁ ଇହାଦେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେସି ବୋଲିକିରି ଭାବିଲି। ଆଉ ରିସା ତଲକେ ଯାଇଛେ, ଆଉ ରିସାକେ ମୁଇଁ ରେଡ଼ି କରିଦେଲିନ, ମୁଇଁ ବି ରେଡ଼ି ହେଇଗଲିନ, ଖାଲି ଶାଢ଼ୀ ପିନ୍ଧିକରି ଯିବାର ବାକି ଅଛେ। ତ ଆପଣମାନେ ବହୁତ ଲୋକ ମୋତେ କମେଣ୍ଟ କରିଛନ୍ କଲ୍ୟାଣୀ କିଏ ଯେ। ତ କଲ୍ୟାଣୀ ହଉଛେ ମୋର୍ ସାଙ୍ଗ, ଆଉ ସେ ଦିଲ୍ଲୀରେ ରହେସି। ଆଉ ନିକେ ମୋର୍ ବହେନ୍ ଏକା, ନାନୀ ବହେନ୍, ପୁରା ବେଷ୍ଟ ଫ୍ରେଣ୍ଡ, ନାନୀ ବହେନ୍ ସବୁ ଏ ଆମେ। ତ ବହୁତ କ୍ଲୋଜ୍ ତାର୍ ଫ୍ୟାମିଲି, ମୋର୍ ଫ୍ୟାମିଲି। ଆଉ ସେମାନେ ଦିଲ୍ଲୀରୁ ପାଟନାଗଡ଼ ସିଫ୍ଟ ହେଇଗଲେନ। ଦିଲ୍ଲୀରେ ବି ତାର୍ ଅଛେ, ଘର ଦୁଆର ସବୁ ଅଛେ। ଆଉ ତାର୍ ଯେନ୍ ଦେଢ଼ସୁର, ଜେଠେନ୍, ଛୁଆମାନେ, ତାର୍ ଫ୍ୟାମିଲି ସବୁ ଅଛନ୍। ବାକି ତାର୍ ହଜବେଣ୍ଡ, ଛୁଆମାନେ ଇନକେ 6-7 ମାସ ହେଇଗଲାନ ଆସିକରି ଇନେ ଅଛନ୍ ପାଟନାଗଡ଼ରେ। ତ ସେମାନେ ଆର୍ ଆମେ ବହୁତ କ୍ଲୋଜ୍, ତ ପୁରା ନିଜର ଘରର୍ ଭଲିଆ ଏକା। ତ ସାଙ୍ଗ ବି କହିପାରବେ, ବହେନ୍ ବେଲେ ବି ଚଲବା, ନାନୀ ବେଲେ ବି ଚଲବା। ବାକି ନିକେ ସେ ମୋର୍ନୁ ବଡ଼୍ ଏ, ଆରୁ ସେ କେନ୍ତା ମେଣ୍ଟେନ୍ରେ ଅଛେ ନିକେ ତାହାକେ କିଏ ଦେଖିକିରି କହି ନାଇଁ ପାରନ୍ କି ମୋର୍ନୁ ବଡ଼୍ ବୋଲିକି। ମୁଇଁ ଟିକେ ମୋଟା ଅଛେ, ତ ନିକେ ମତେ ସମସ୍ତେ ପୁରା ବହୁତ ଏଜ୍ ହେଇଗଲାନ ବୋଲିକିରି ଭାବସନ୍ ମୋଟା ଲାଗି ବୋଲିକିରି। ତ କାଁ କରବେ, ପତଲା ହେଇ ନି ହେବାର୍। ଆଉ ଇ ଜନ୍ମରେ ବି ପତଲା ହେମି ବୋଲିକିରି ତ ସ୍ୱପ୍ନରେ ବି ଭାବି ନି ପାରବାର୍। ବହୁତ କଷ୍ଟ ହେ ନିକେ, ପତଲା ହେବାରଟା ପୁରା ବହୁତ କଷ୍ଟ ହେ। ଯଦି ନିକେ ଚାଟି ଗୁଟେ ପଚକର୍ ନିକେ ଖାଇ ଖାଇ କରି ପୁରା ହାତୀ ଭଲିଆ ମୋଟା ହେଇଯିବା, ବାକି ହାତୀ ଗୋଟେ କେବେ ବି ଚାଟି ହେଇ ନି ପାରେ, ହେନ୍ତା କଥା ପୁରା। ଯେତେ ଚାଲିଲେ, ଯେତେ ଏକ୍ସରସାଇଜ୍ କଲେ, ଯେତେ ଡାଏଟିଂ କଲେ ବି କିଛି କାମ ନାଇଁ ଦେବା। ଆଉ ଆଗରୁ ବି ପତଲା ଥିଲି, ଆଉ ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିପାରବେ, ଯେନ୍ଟା ପହଲା ପହଲା ମୁଇଁ ବନଉଥିଲି। ତ ଇହାଦେ ତ ପୁରା ବହୁତ ମୋଟା ହେଇଯାଇଛେଁ। ତ ଦେଖୁଁ, ଚେଷ୍ଟା କରୁଁ ପତଲା ହେବାର୍ ଲାଗି, ହେଇପାରୁଛେଁ ତ ଭଲ୍, ନି ହେଲେ ବି ଚଲବା। ଆମର ଆଉ କାଣା ଅଛେ, ଛୁଆ ଛୁଇ ହେଇସାରିଲେନ, ବୁଢ଼ୀ ବି ହେଲିନ। ଆଉ କେତେ ଲୋକ୍ ତ କମେଣ୍ଟ ବି କରିଛନ୍ ବୁଢ଼ୀ ବୟସେ ଛୁଆ କରୁଛ ବୋଲିକିରି। ହଁ, ଯେ ଯାହା କହୁଛେ କହୁ, ଚଲବା, କିଛି କଥା ନାଇଁ ସେ। ତ ଆଉ ଅମିତର ଛୁଟି ବି ହେଇଗଲା, ସେ 4 ଦିନର ଛୁଟିରେ ଆସୁଛେ। ତ ବହୁତ ଖୁସ୍ ଲାଗୁଛେ, ନୂଆଖାଇ ଆସୁଛେ ପାଖେ ଯେ। ବହୁତ କାମ ଧାମ ଅଛେ ନୂଆଖାଇର ନି କେତେ କେତେ କାମ। ଆମର୍ ଘରେ ତ ପୁରା ବହୁତ କାମ। ଆଉ ଡବା ଶିଶିନୁ ଆରମ୍ଭ କରିକି ପୁରା ଏଡ଼କି ଛୋଟ ଜିନିଷଟେ ବି ଆମେ ନାଇଁ ଛାଡ଼ୁ, ମାଜି ମାଜି ପୁରା ଅଥା। ଆଉ କଲର୍ କରା ବି ହେସି। ଆଉ ଇ ବର୍ଷ କଲର୍ କରା ହେବା ରନ୍ଧା ଘର, ମହାପୁରୁ ଘର ଯେ କିଏ ଜାନେ। ବାକି ସବୁ ବର୍ଷ ଘର ସବୁ ଘର ନି ଗଲେ ବି ନି କେଁ ମହାପୁରୁ ଘର ଆଉ ରନ୍ଧା ଘରଟା ଆମେ କଲର୍ କରସୁଁ। ଏଇ ବର୍ଷ ଦେଖୁଁ କାଣା କାଣା ହଉଛେ ଯେ, ଟାଇମ୍ ତ ଅଛେ ତାହେଲେ 5-7 ଦିନ। ଆଉ ଡାଇନିଂ ଟେବୁଲ୍ର କଥା ଯେନ୍ ମୁଇଁ କହୁଥିଲି, ସେଟା ତ ସିଲେକ୍ଟ କରିଛୁଁ। ବାକି ନି କେଁ ଉପରେ ଆମେ ସଫା ନି କରବାର୍ ତାଲି କିନି, ଝରାଝରି, ତାପରେ ଘର ଧୁଆ ଅଛି, ତ ସେଥିର୍ଲାଗି ଫେର୍ ଡାଇନିଂ ଟେବୁଲ୍ ଆନମୁ, ତାପରେ ଫେର୍ ଘା ମଇଲା ହେଇଯିବା ବୋଲିକି ନି କେଁ ନି ଆନବାର୍। ତ ଘର ଦୁଆର ସବୁ ଧୁଇ ସାରସୁଁ, ଝାରି ସାରସୁଁ, ତାପରେ ଫେର୍ ଘେ ଗଣେଶ ପୂଜା ହଉ କି ନୂଆଖାଇ ଆଗରୁ ଏକା ଡାଇନିଂ ଟେବୁଲ୍ ଆନି ପକାମୁ। ଆଉ ମୋତେ ସେ ଡାଇନିଂ ଟେବୁଲ୍ ବହୁତ ଭଲ ଲାଗଲା। ବହୁତ ଦିନ ମୁଇଁ ଲାଗିଥିଲି ଇଶାର ବାପାକେ ଡାଇନିଂ ଟେବୁଲ୍ ଆନୁ ଆନୁ ବୋଲିକିରି, ତ ସେ ବିଲକୁଲ ନି ଶୁଣୁଥାଇ, ହଁ ଆନମା ଆନମା ବୋଲିକିରି କହୁଥିଲେ। ତ ଆପଣମାନେ ବହୁତ ଜଣ ମୋତେ ପଚରେଇଛନ୍ ତମର ଭାଇ କାଣା କରସନ୍ ବୋଲିକିରି। ତ ଯେନ୍ମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖୁଛନ୍, ସେମାନେ ମାନେ ତ ଜାନିଥିବେ। ଆଉ ଇ ଆନ୍ସର୍ ହଉଛେ ନୂଆ ଯେନ୍ ଭିଡ଼ିଓ ମାନେ ଦେଖୁଛନ୍, ନୂଆ ନୂଆ ଯେନ୍ ମୋର୍ ଚ୍ୟାନେଲ୍ରେ ଜଏନ୍ ହେଇଛନ୍, ତ ତାକର୍ ଲାଗି। ଆଉ ମୋର୍ ଭାଇ ପୋଲିସରେ ଅଛେ, ପୋଲିସ SI ଅଛେ। ଆଉ ତାର୍ ନୂଆଖାଇର ଛୁଟି ବି ହେଇଗଲା, 4 ଦିନର ଛୁଟିରେ ସେ ଆସ୍ବା। ଆଉ ତାର୍ ଛୁଟି ନି ମିଲୁଥାଇ। ଆଉ ଯେନ୍ IIC ଥିଲେ, ସେ ନି ଗୋଟେ ଟ୍ରେନିଂକେ ଯାଇଥିଲେ, ଆଉ ଟ୍ରେନିଂ ଆଡ଼ୁ ଏକା ନୂଆଖାଇ ତାକର୍ ଘରକେ ଖାଇ ଯିବାର ଥିଲା। ତ ଇ ସେ ଥାନା ଇନଚାର୍ଜ ଥିଲା, ତ ସେ ଛୁଟି ବିଲକୁଲ ବି ତାହାକେ ନି ମିଲୁଥାଇ। ତ ଭଗବାନ ଦୟାରୁ ଛୁଟି 4 ଦିନର ହେଇଛେ। ତ ସେ ଗଣେଶ ପୂଜା ଦିନେ ଆସିକିରି ପହଞ୍ଚିବା। ଆଉ ନୂଆଖାଇ ବାସି ତିଆସି ଦିନେ ସେମାନେ ପଲାବେ ମାମା, ସୁଭି ଆଉ ଅମିତ କରି। ଆଉ ନୂଆଖାଇ ବାସି ଦିନେ ନିକେ ମା ବାପା ବଦ୍ରିନାଥ ଆଉ ହରିଦ୍ୱାର ଯିବେ, ତୀର୍ଥ କରି ଯିବେ 15 ଦିନ ଲାଗି। ତ ବଲାଙ୍ଗୀରରେ କେହି ବି ନିତାନ, ପୁରା ଖାଲି। ଆଉ ସୁଭି ବି ଇଟା ପଲାବାନ, ତାପରେ ଫେର୍ ଦଶହରା ମାସେ ଆସ୍ବା। ଦଶହରା ମାସେ ବି ଅମିତ ସାଙ୍ଗେ ଆସ୍ବା, ନହେଲେ ଯଦି ଆଗରୁ ଆସ୍ବା ବେଲେ ବାପା ନେଇଯିବେ। ଆଉ ଅମିତର ବି ବିଜୟ ଦଶମୀ ପରେ ଯାଇକି ଛୁଟି ହେସି। ତ ତାଙ୍କ ଥାନାମାନଙ୍କୁ ସେଟା ପୂଜା ପାଠ ମାନେ ଚାଲ୍ସି, ସେଥିର୍ ଲାଗି ଦଶମୀ ପୂଜାଟା ମେନ୍ ଏ ଥାନାମାନଙ୍କୁ। ତ ଦଶମୀ ପରେ ସେ ଆସ୍ବା। ଆଉ ଯଦି ସୁଭି ଆଗରୁ ଆସ୍ବା ତ ଆସ୍ବା, ନହେଲେ ଦଶମୀ ପରେ ଅମିତ ସାଙ୍ଗେ ଆସ୍ବା।
ଆଉ ତାକର୍ ନିକେ ବରଗଡ଼ ଧନୁଯାତ୍ରା ବି ଇ ବର୍ଷ ହେବା। ତ ସେ ନିକେ କାଲି ଫୋନ୍ କରିଥିଲା ଆର୍ କହେଲା ମା, ମାନେ ଆମେ କନଫରେନ୍ସ କରସୁଁ ସମସ୍ତେ, ଝୁନି, ଅମିତ, ତାପରେ ମୁଇଁ ଆଉ ମା ବାପା କରି ସମସ୍ତେ ରାତିରେ ସବୁଦିନ କନଫରେନ୍ସ କରସୁଁ। ବିହା ଆଗରୁ ଏକା, ଯେ ବିହା ଠିକ୍ ହେଲା ପରେ ନିକେ ସବୁଦିନ ରାତି 10 ବାଜବା, ତାପରେ ସମସ୍ତେ ଶୋଇଲା ଟାଇମ୍ରେ ସମସ୍ତେ ଘଣ୍ଟେ କଥା ହେମୁ, ତାପରେ ଯାଇକିରି ଶୋଇସୁଁ। ତ କାଲି କହୁଥିଲା, ଆଉ ମା, ମୁଇଁ 10 ଦିନ ଛୁଟି ପକେଇଦେଲି ନା, ଆଉ ମୋତେ 10 ଦିନ ଛୁଟି ଦେବା, ମୁଇଁ ବରଗଡ଼ ଡିସେମ୍ବର 27ରୁ ଜାନୁଆରୀ 6 ତକ୍ ଆସ୍ମି ବୋଲିକିରି। ଯେ ମା କହିଲା, ତୋର ଛୁଟି ଗ୍ରାଣ୍ଟେଡ଼ ହେଇଗଲା ଆଉ ତୋର ଛୁଟି ମୁଇଁ ପାସ୍ କରିଦେଲି। ତ ସେ ପୁରା ଡିସେମ୍ବର ମାସର ଛୁଟି ବି ପୁରା ମାଗି ସାରିଲାନ। ତ ତାକର୍ 2-3 ବର୍ଷ ପରେ ଏଇଟା ଯେନ୍ କରୋନା ହେଉଥିଲା, ତ ଧନୁଯାତ୍ରା ବି ନି ହଉଥାଇ, ତ ଏଇ ବର୍ଷ ହେବା। ତ ସେମାନଙ୍କର ଲାଗି ତ ବହୁତ ଖୁସି ହେ ବରଗଡ଼ ବାଲେ, ତ ଧନୁଯାତ୍ରା ସେମାନେ ଦେଖିବେ। ତ ଆଉ ଗୋଟେ ବି ବହୁତ କମେଣ୍ଟ ଆସୁଛେ, ଆଉ ନିଜର ଭିଡ଼ିଓରେ ନିଜେ ଏକା ନି ବାହାରବାର୍, ଖାଲି ସୁଭି ସୁଭି ହଉଛ ବୋଲିକିରି। ଆଉ ମୁଇଁ ନିକେ ସୁଭିର ଭିଡ଼ିଓରେ ମୁଇଁ କାଏଁଥିର୍ ଲାଗି ନି ବାହାରୁଥାଇ, ଆମ ଘରକେ ଯାଇଥିଲି। ତ ମୋର୍ ଭିଡ଼ିଓ ତ ଆପଣମାନେ ରେଗୁଲାର ଦେଖୁଛନ୍, ଆଉ ସୁଭିର ଭିଡ଼ିଓ ତ କେଭେ କେନ୍ତା ଆସୁଛେ ନା, ତ ସେଥିର୍ଲାଗି ନିକେ ମୁଇଁ ଯେତେବେଲେ ସୁଭିର ଭିଡ଼ିଓ ଛାଡ଼୍ସି, ତ ଖାଲି ସୁଭିର ଭିଡ଼ିଓ ହିଁ ଛାଡ଼୍ସି। ତ ଆପଣମାନେ ତାହାକେ ବହୁତ ପସନ୍ଦ କରସନ୍ ସେଥିର୍ଲାଗି। ଆଉ ମୋର୍ ଭିଡ଼ିଓ ତ ରେଗୁଲାର ହିଁ ଦେଖିବେ ଏକା, ଆଉ ସେ ଅଛେ ବୋଲିକିରି ସିନା ମୁଇଁ ଏଇନା ଭିଡ଼ିଓ ବନଉଛେଁ। ଆଉ ସେ ଯେତେବେଲେ ଅମିତ ସାଙ୍ଗେ ପଲାବା ସିଆଡ଼େ, ତ ତାର୍ ଭିଡ଼ିଓ ତ ମୁଇଁ ବନେଇ ନି ପାରେ। ବାକି ମୁଇଁ ଆପଣମାନଙ୍କର ରିକ୍ୱେଷ୍ଟରେ ନିକେ କହେମି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓଟେ ସୁଟିଂ କରିକି ଦେବା ବୋଲିକିରି। ବାକି ଅମିତ ସବୁବେଲେ ଡ୍ୟୁଟିରେ ଥିସି, ତ ତାହାକେ ସୁଟିଂ କରବା କିଏ, ସେଟା ବି ପ୍ରୋବ୍ଲେମ୍ ହେସି। ତ ତାହାକେ ବି ମୁଇଁ କହିଛେଁ, ତୋର୍ ବି ଚ୍ୟାନେଲ୍ ଖୁଲ୍, ବ୍ଲଗ୍ ଚ୍ୟାନେଲ୍ ବହୁତଟେ ଚଲବା। ଆଉ ନିକେ ତାହାକେ କହିଛେଁ ଯେ ନିକେ ମୋର୍ ଭାଇ ଲାଗି ର, ବର୍ଷେ 2 ବର୍ଷ ଯାଉ, ତାପରେ ହେଇକିରି ଖୁଲମା ବୋଲିକିରି କହିଲା, ଛୁଆ ଛୁଇ ଗୋଟେ ହେଇସାରୁ। ତ ମୋର୍ ମା ନିକେ କାଣା କହିସି ଯେ ଆପଣମାନେ କେବେ ଭାବି ବି ନି ପାରନ୍। ରିସାକେ ଆଉ ସୁଭିକେ ନିକେ ନଜର ଲାଗିଯିବା, ଆଉ ମୋର୍ ବହକେ ତୁଇ ଭିଡ଼ିଓ ନାଇଁ ବନା ବୋଲିକିରି ମନା କରସି ମତେ, ଆଉ ମୋର୍ ନାତେନ୍କେ ବି ତୁଇ ଭିଡ଼ିଓ ନାଇଁ ବନା ବୋଲିକିରି କହେସି। ବାକି ସୁଭିର ବହୁତ ଇଚ୍ଛା ଭିଡ଼ିଓରେ ଆସବାର୍ ଲାଗି। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ପୁରାପୁରି ଡ୍ରେସିଂ ପେଣ୍ଟିଂ ମେକଅପ୍ ହେଇକରି ପୁରା ଥିସି, ଆଉ ନାନୀ ମତେ ସୁଟିଂ କର ବୋଲିକି ତାର୍ ବହୁତ ଖୁସ୍। ସେ ଭିଡ଼ିଓରେ ଆସବାର୍ ଲାଗି ତାକେ ବହୁତ ଖୁସ୍, ବିଲକୁଲ ବି ତାକେ କିଛି ମନା ନି କରେ। ମୋର୍ ଭାଇ ବି ପରମିସନ୍ ଦେଇଛେ, ଆମେ ପଚରେଇ କରି ଏକା ସୁଭିର ଭିଡ଼ିଓ ବନଉଛେ, ନିଜର ମନେ ମନେ ବି ମୁଇଁ ନାଇଁ ବନେ। ବାକି ମା ନିକେ ହେନ୍ତା ବୋଲସି, ନଜର ଲାଗିଯିବା ମୋର୍ ବହକେ ବୋଲିକିରି, ମାନେ ମଜାକ କରସି, ହେନ୍ତା ସିରିୟସ୍ ନି ଭାବନ୍ ସବୁ ଜିନିଷ୍। ଆଉ ଆମ ଘରକେ ଯେନ୍ ଯାଇଥିଲି ଲାଷ୍ଟ ଭିଡ଼ିଓରେ, ସେ ଯେନ୍ ପିଠା ଛାଣଲା ବେଲେ ମା ଯେନ୍ କହିଛେ ସୁଭିକେ, ଆଉ କେତେ ଥାଲି ବନେଇକରି ଦେଲୁ ନା ମୋର୍ ଝିଅମାନଙ୍କୁ ବୋଲିକି, ସେଟା ମଜାକରେ କହିଛେ, ସିରିୟସ୍ରେ ନାଇଁ କହି। ତ ଦୁଇ ତିନିଟା ମୁଇଁ କମେଣ୍ଟ ମାନେ ହେନ୍ତା ଦେଖିଥିଲି, ବହୁତ ବହୁତ ଖରାପ ଲାଗ୍ସି। ମୋର୍ ମା ଯେତ୍କି ତାର୍ ବହକେ ଭଲ୍ ପାଉଛେ ନିକେ, ସେତ୍କି ତ କେହି ବି ନି ଭଲ୍ ପାଉଥିବେ। ଆମକୁ ମାନଙ୍କୁ ବି, ତାର୍ ଝିଅମାନଙ୍କୁ ବି ଏତ୍କି ଭଲ୍ ନି ପାଉଥିବା। ଆମେ ତ ମୋର୍ ଶାଶୁନୁ ଏତ୍କିଟେ ସ୍ନେହ ଭଲ୍ ପାଇବାର୍ କେବେ ବି ନି ପାଇବାର୍ ତାହେଲେ ମୁଇଁ ସତ୍ କଥା କହୁଛେଁ। ଆଉ ଖରାପ ଭାବଲେ ଭାବବେ, ସତ୍ କଥା ସତ୍ ହିଁ ହେଇଥିସି। ଆଉ ପୁରା ଏତ୍କି ତାକେ ସପୋର୍ଟ କରୁଛେ ସୁଭିକେ, ଆଉ ଏତ୍କି କିଛି ନାଇଁ, ଯେତେ ଦିନ ମା ଘରେ ରହିଲେ ଚିନ୍ତା ନାଇଁ, ଯେତେବେଲେ ସକାଲୁ ଶୋଇକିରି ଉଠିଲେ ଚିନ୍ତା ନାଇଁ, ଜାଣା ରାନ୍ଧଲେ କି ନି ରାନ୍ଧଲେ ଚିନ୍ତା ନାଇଁ। ବାକି ଆମେ ଆମର୍ ଶାଶୁ ଘରେ ଯେନ୍ ଅଛୁଁ, ପୁରା ଗୁଟେ ପୁରା ମୁଡ୍ ଉପରେ ପୁରା ଏଡ଼କି ବଡ଼ ସେ ପଥର ଗୁଟେ ଲଦିକରି ଥିଲା ଭଳିଆ ଲାଗ୍ସି, ପୁରା ଏନ୍ତା ଲାଗ୍ସି। ବାକି ସେ ପୁରା ଫ୍ରି ଅଛେ, ତାର୍ କିଛି ବି ଟେନସନ୍ ନାଇଁ। ଇହାଦେ ଦେଖୁନ୍, ନୂଆଖାଇ ବେଲକେ ଏଇଟା ଆସ୍ବା 28 ତାରିଖ, ତାପରେ ଅମିତ ସାଙ୍ଗେ ନୂଆଖାଇ ସରିଲେ ପଲାଲେ, ଚିନ୍ତା ନାଇନ। ମା ବାପା ଏଇନା ଏକଲା। ସେ ବାର୍ତ୍ତାକେ ଏଇନେ ରଖୁଁ, ଆଉ ବାହାରବାର ଟାଇମ୍ ହେଇଗଲାନ। ମୁଇଁ ତ ରେଡ଼ି ହେଇଗଲିନ, ଖାଲି ଶାଢ଼ୀ ପିନ୍ଧବାର୍ ବାକି ଅଛେ। ରିସା ବି ରେଡ଼ି ହେଇକି ତଲକେ ଗଲାନ, ଆଉ ତଲେ ନାନୀ ବି ରେଡ଼ି ହେଇସାରିଲେନ, ନାନୀ ବି ଯିବେ। ତ ଚାଲୁନ୍ ଫେର୍ କେନ୍ କେନ୍ ଆଡ଼େ ଆମେ ବୁଲି ଯାଉଛୁଁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଇହାଦେ ବାଜିଛେ ସକାଲର୍ 6, ଆଉ ଇହାଦେ ମୁଇଁ ଇଶାର ଲାଗି ଟିଫିନ୍ ବନଉଛେଁ। ଆଉ ଦେଖୁନ୍, ସିଆଡ଼େ ମୁଇଁ ତରକାରୀ ବସେଇଛେଁ ଇଣ୍ଡକ୍ସନ୍ ଥି। ତ ଆଜି ନିକେ ପୁରୀ ତରକାରୀ ଦୁଇ ବାପ୍ ଝିର୍ ଲାଗି ମୁଇଁ ଥରେକେ ବନେଇଦେମି। ଆପଣମାନେ ଜାନିଥିବେ, ଇଶାର ବାପା ନିକେ ରୁଟି ଖାଏସନ୍ ଦିନ ବେଲିଆ ବି, ଆଉ ତାହାଙ୍କୁ ଡାଇବେଟିସ୍ ସୁଗର କିଛି ବି ନାଇଁନ। ବାକି ନିକେ ତାହାକୁ ଭାତ ଖାଇବାର୍ ଲାଗି ଭଲ୍ ନି ଲାଗେ। ତ ମୁଇଁ ନିକେ କଦରି କରି ଯେନ୍ ଦିନେ ରୁଟି କରି ନି ପାରମି, ସେଦିନେ ଯଦି ଭାତ ଦେଇଦେମି ଆଉ ଟିକେ ରିକ୍ୱେଷ୍ଟ କରମି ଖାଇଦିଅ ବୋଲିକିରି ବେଲେ ମଜବୁରୀରେ ଖାଇବେ, ନି ହେଲେ ସେ ସବୁଦିନ ରୁଟି ଖାଏସନ୍। ତ ହେଥିର୍ଲାଗି ମୁଇଁ ପୁରୀ ବନେଇ ଦଉଛେଁ। ଯେହେତୁ ମୁଇଁ ଏତେ ଜଲ୍ଦି ପୁରୀ ବନେଇ ଦଉଛେଁ, ତ 2 ବଜେ ତକ୍, 2-2:30 ବଜେ ଯେନ୍ ସେ ଖାଇବେ, ତ ପୁରୀ ଟିକେ ଖାଇ ହେସି। ଆଉ ବାକି ପରଟା ରୁଟି ଟିକେ ଥଣ୍ଡା ହେଇଥିବା ନ, ତ ସେଥିର୍ଲାଗି ଦୁଇ ବାପ୍ ଝି ଲାଗି ମୁଇଁ ଥରେ କେଟା ବନେଇ ଦଉଛେଁ। ଆଉ ସକାଲୁ ସକାଲୁ ଏତ୍କି ସାରା କାମ୍ ଥିସି, ମୁଇଁ ଯେନ୍ତା ଉଠ୍ସି ନି କେଁ, ରିସା ବି ସେନ୍ତା ଉଠି ପଡ଼୍ସି। ତ ଇଶାର୍ ଲାଗି ଜଲଖିଆ ବନାବାର୍ଟା ମତେ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ଆଉ ଇଶାର ବାପା ନିକେ ଶୁଇଥିସନ୍ ତାଲି, ସେ ତ ନାଇଁ ଧରନ୍। ତ କେଡ଼େ କଷ୍ଟେ ମୁଇଁ ପୁରା ଇଶାର ଲାଗି ଜଲଖିଆ ବନାସି। ତାପରେ ଫେର୍ ରିସାର ସକାଲୁ ବହୁତ ସାରା କାମ୍।
ତ ଏଇଟା ଦେଖୁନ୍, ଏଇଟା ଆମେ ବାହାରି ବୁହୁରା କରି ପଲେଇ ଆସିଲୁନ। ଆଉ ଏଇଟା ନିକେ 10:30 ବାଜିଲାନ। ଆଉ ଏଇଟା ମୁଇଁ ମୋର୍ ବଡ଼ ମାମୁଁ ଘରକେ ଆସିଛେଁ ଆଉ ମାଇଁ ଯିବେ। ଆଉ ଯେନ୍ ବସିଛନ୍ ଦେଖୁନ୍, ସେଟା ମଝିରେ ଯେନ୍ ଅଛନ୍ ସେଟା ମୋର୍ ମଝିଆ ମାଇଁ। ଆଉ ସାନ ମାଇଁକେ ତ ଜାଣିଥିବେ, ଯେନ୍ଟା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ସେମାନେ ତୁସରାଥି ରହେସନ୍। ଆଉ ମୋର୍ ବଡ଼ ମାମୁଁ ଘରେ ନିକେ ଗୁଟେ ଦେଖୁନ୍, ଗୋଟେ ଏଟା କୁକୁର ଗୁଟେ ଆନିଛନ୍ ଲାବ୍ରାଡରର। ଆଉ ଆମର୍ ବି ଗୋଟେ କୁକୁରଟେ ଥିଲା ଏନ୍ତାଟା, ତାର୍ ନାଁ ହେଲା ସୋଫି। ତ ତାହାକେ ଆମେ ପୁରା ଛୋଟ୍ରୁ ବହୁତ ବଡ଼୍ କଲୁ। ତାପରେ ନିକେ ହେନ୍ତା ସେ ଯାଇଥିଲା ବାହାରେ ବୁଲୁଥିଲା ଆଉ ନିକେ କେନ୍ ଆଡ଼େ ପଲାଲା କି କିଏ ଗୁଟେ ନେଇଗଲା ଯେ ନିକେ କିଛି ବି ଜାନି ନି ପାରଲୁ। ବହୁତ ଖୋଜାଖୋଜି କଲୁ, ଆଉ ନି ମିଲଲାନ। ତ ଏଇଟା ଆମେ ବାହାରଲୁନ ଯିବାର୍ ଲାଗି।
ଆଗରୁ ଶୁଭସି ଗୋ, ସକାଳୁ ସକାଳୁ ଆଗରୁ ଶୁଭୁଛି।
ତ ଆଜି ଆମେ ଗୁଟେ କାମ ଘରଟେ ଆସିଛୁଁ ସାହାଜ ବାହାରିକେ। ଆଉ ମୋର୍ ମାଉସୀ ଗୁଟେ ଖରାପ ହେଇଗଲେ। ଆଉ ସେ ମାଉସୀ ନିକେ ବହୁତ ଭଲ୍ ଥିଲେ ବିଚରି। ତ ସେ ବିହା ବି ନାଇଁ ହେଇତି ତାଲି।
ନିଅ ତ କେତେ ଦିନ ବସୁଛି, କେନ୍ ମନ୍ଦିର ଆଡ଼େ ବସୁଥିଲ?
ଯେନ୍ ଟିଟଲାଗଡ଼ ଯେନ୍ ଯାଇଥିଲି, ଯେନ୍ ଆପଣମାନେ ଭିଡ଼ିଓ ଯେନ୍ମାନେ ଦେଖିଛନ୍, ସେ ଟିଟଲାଗଡ଼ ମାଉସୀର ନନ୍ଦ।
ତମେ ଥିଲା ବେଲେ।
ଆଉ ମୋର୍ ହେ ଟିଟଲାଗଡ଼ ମାଉସୀର ଶାଶୁଘର ସାହାଜ ବାହାଲା।
ପରିବା ଟିକେ ମାଖନ।
ତ ହେଟା ଆମେ ଯାଉଛୁଁ।
ଆଲୋ ଯୋଉ ମାଖନ ଗୋ ଯେନ୍ କରୁଥିଲି ଯେ ଫୋନ କରିଥିଲା 10 ଟଙ୍କିଆଟା।
ଆଉ ଏଇଟା ଦେଖୁନ୍, ଶୀତଲା ବଜାର ବସିଛେ। ଆଉ ନିକେ ଆମେ ଯେତେବେଲେ ସାନ ସାନ ଥିଲୁ, ମୋର୍ ମାମୁଁ ଘରକେ ଆସୁଥିଲୁ ବେଲେ ନିକେ ଇନକେ ଆମେ ଘିନି ବିକି ଆସୁଁ। ଆଉ ମୋର୍ ନାନୀ ସାଙ୍ଗେ ଆସୁଁ, ମୋର୍ ମାମୁଁ ମାନଙ୍କର୍ ସାଙ୍ଗେ ବି ଆସୁଁ, ବହୁତ ମଜା ଲାଗେ। ତ ବହୁତ ଦିନ ପରେ ଏଇ ବଜାର ଦେଖିଲି, ତ ସେ ସାନ ଦିନର୍ ସବୁ ଜିନିଷ୍ ମାନେ ସୋର୍ ପଡ଼ିଗଲା ସବୁ। ତ ଦେଖୁନ୍, ସବୁ ସାମାନ ଇନେ ମିଲସି। ଆଉ ଗଅଁଲି ଗାଁ ମାନଙ୍କର ଇଟା ଗୋଟେ 8 ଦିନ ଲେଖା ବଜାର ବସବା। ତ 8 ଦିନର୍ ତୁନ୍ ଶାଗ୍ ଥରେକେ ଏକା ଘିନବାକେ ପଡ଼୍ସି। ଆଉ ଆମେ ଯେନ୍ ଟାଉନରେ ଅଛୁ, ତ ମନ୍ କଲେ ଯାଇକରି ଡେଲି ମାର୍କେଟରୁ ତୁନ୍ ଶାଗ୍ ଘିନି ଆନୁଛୁଁ। ତ ଇମାନେ ହେନ୍ତା ନାଇଁ, 8 ଦିନରେ ଘାଏ ଆରାମସେ ସବୁ ସାମାନ 8 ଦିନଟା ଘିନବ ଆଉ ବାଧ୍ୟ ହିଁ ଘିନବାକେ ପଡ଼୍ସି।
ସବୁ ଜିନିଷ କୋବି ଖଡ଼ା ମାଖନ ପନିର ସବୁ ପାଇବ। ଆମର ଏଠି ବଜାର ବସିନ ନବ ବୋଲେ ଆଣିବ।
ଆଜିକାଲି ନିକେ ଗାଁ ମାନଙ୍କର୍ ନେ ବି ସବୁ ଜିନିଷ୍ ମିଲଲାନ। ଆଗକାଲ ସେଟା ନି ମିଲଥେଇ, ବାକି ଏବେ ସବୁଆଡ଼େ ସବୁ ଜିନିଷ୍ ପତର୍ ମିଲୁଛି, କିଛି ବି ଅସୁବିଧା ନାଇଁନ।
ହେଟା 5 5 ଟଙ୍କା ନେବେ ଯେ 10 ଟଙ୍କା 5 ଟଙ୍କା ଲେଖାନ୍ 8 ଦିନ ସାମାନ ସବୁ ବୋହି ନେବେ ଏଟା ଯାହା ପଠା ମାନେ ଗଣେଶପୁର ଏଟା ରାନ୍ଧୁଛନ୍ 10 ବଜେ ଭାତ ହେଇଯାଉଛି ନ, ଗରମ ଗରମ ଖାଇ ଦଉଛନ୍ ଆର୍ ଯାଉଛନ୍।
ତ ଦେଖୁନ୍, ହଲ୍ଦି, ମିର୍ଚା, ଦର୍ପଣ, ପନିଆନୁ ଆରମ୍ଭ କରିକି ଡ୍ରେସ୍ ଫ୍ରେସ୍ ଆଉ ଶୁଖୁଆ ସବୁ ଏ ଟୁ ଜେଡ଼୍ ସବୁ ସାମାନ ମିଲୁଛେ ଇନେ ପୁରା। ମୁଇଁ ତ ନିକେ ଆସ୍ଲା ବେଲେ ଯଦି ଇଆଡ଼ୁ ଆସିଥିତି ବେଲେ କାଣା କାଣା ଦୁରା ଘିନିକିରି ନେମି ବୋଲିକିରି ଭାବୁଛେଁ। ଯଦି ଇଆଡ଼ୁ ଫିର୍ମୁ ବେଲେ ନିକେ ଜାଣା ହଉ ତୁନ୍ ଶାଗ୍ ଟିକେ ହେଲେ ନେଇକରି ଯିମୁ।
ମୁଇଁ ବୋଲେ ଅଙ୍ଗରା ଟିକେ।
ତ ଦେଖୁନ୍, ଶୀତଲାରେ ଗୁଟେ ନିକେ ହରଗୌରୀ ମନ୍ଦିର ଗୁଟେ ବହୁତ ବଢ଼ିଆଟା ବନା ହେଇଛେ। ତ ଚାଲୁନ୍ ସେ ମନ୍ଦିରକେ ବୁଲମା, ପୁରା ଦିଲ୍ ଖୁସ୍ ହେଇଯିବା ଦେଖିକରି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ମନ୍ଦିର ହେଇଛେ। ଆଉ ଏଇଟା ବାଟେ ବାଟେ ଗୋଟେ ଏଇଟା ତାରିଣୀ ମାଙ୍କର ମନ୍ଦିର ଗୋଟେ ଏଇଟା ଅଛେ ଦେଖୁନ୍। ତ ଚାଲୁନ୍ ଭିତରକେ ଯିମା। ଆଉ ଏଇଟା ଆମେ ଭିତରକେ ଆସିଲୁନ। ଦେଖୁନ୍, କେତେ ବଢ଼ିଆ ଜାଗା ହେଇଛେ ଆଉ ବହୁତ ଶାନ୍ତି ପୁରା। ଆଉ ଏଇଟା ନିକେ ଡଙ୍ଗର ଉପରେ ହେଇଛେ। ଆଉ ଆମେ ଯେତେବେଲେ ସାନ ସାନ ଥିଲୁ, କିଛି ବି ମନ୍ଦିର ଫନ୍ଦିର କିଛି ନାଇଁ ଥାଇ, ଖାଲି ପୁରା ଗୋଟେ ଡଙ୍ଗର ଉପରେ ଗୋଟେ ଖାଲି ଶିବ ମନ୍ଦିର ଗୋଟେ ଖାଲି ଥିଲା। ବାକି ଏଇଟା ନିକେ ଏବେ ଏବେ ବହୁତ ଡେଭଲପ୍ ହେଇଯାଇଛି ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ମାନେ ସବୁ ଏଇଟା ବନା ହେଇଛି ଦେଖୁନ୍। ଇ ମନ୍ଦିରକେ ଆସବାର୍ ଲାଗି ବହୁତ ଇଚ୍ଛା ଥିଲା। ଆଉ ସେଦିନ ଯେନ୍ ଜଲସେଇ କରି ଆସିଥିଲୁ ନିକେ, ସେଦିନେ ବି ଟିକେ ଟାଇମ୍ ନି ହେଲା ଆଉ ଟାୟାର୍ଡ଼ ଲାଗିଥିଲା ନ, ସେଥିର୍ଲାଗି ମନ୍ଦିରକେ ଆଉ ନାଇଁ ଆସିଲୁ ନ। ତ ଏଇଟା ଦେଖୁନ୍, ଆଉ ରିସା ଷଣ୍ଢ ବାବାକେ ଦେଖିକରି ଡରୁଥିଲା।
ଦାଢ଼ି ଡରୁଛି ଦେଖ।
ଟାମୁଡ଼ି ଦେ ଟିକେ।
ମାମା କିରା କରୁଛୁ ମାମା କି ଏଟା ମାମା ଦେସୁ କି
ମାମ ମାମ ଖାଇବା ବିସ୍କୁଟ ଟିକେ ଦବା ହାମାକେ ମାମ ମାମ ଦେ ଦେ।
ବାରକା ମହାପୁରୁଟେ।
ଡରୁଛି। ଏ ଦେଖ ରେ, ଏ ଦେଖ, ଆପ ଦେଖ।
ମୋର୍ ଆଉ ଗୋଟେ କୁକିଂ ଚ୍ୟାନେଲ୍ଟେ ଅଛେ, ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକିରି। ତ ଆପଣମାନେ ପ୍ଲିଜ୍ ସେ ଚ୍ୟାନେଲ୍କେ ବି ଯାଇକରି ଭିଡ଼ିଓ ମାନଙ୍କୁ ଦେଖୁନ୍, ଲାଇକ୍ କରୁନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର ବି କରୁନ୍ ଆଉ ସବସ୍କ୍ରାଇବ୍ ବି କରିଦଉନ୍। ତ ଏଇଟା ଦେଖୁନ୍, ଏଇଟା ଆମେ ଉପରକେ ଚଢ଼ୁଛୁଁ। ଆଉ ଏଇଟା ଡଙ୍ଗର ଉପରେ ମନ୍ଦିର ଅଛେ ଆଉ ବହୁତ ଶାନ୍ତି ଜାଗାଟେ। ଆଉ ନିକେ ମନ୍ଦିର ବନ୍ଦ ହେଇଗଲାନ, ଏଇଟା ଆମର୍ ଆସବାର୍ 12 ବାଜିଗଲାନ। ଆଉ ଦେଖୁନ୍, ଗାର୍ଡେନ୍ ଦେଖୁନ୍, ବହୁତ ବଢ଼ିଆ ସୁନ୍ଦର ହେଇଛେ। ଆଉ ଯେନ୍ମାନେ ବି ବନେଇଛନ୍ ନିକେ ବହୁତ ବଢ଼ିଆ ବନେଇଛନ୍। ଆଉ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବି ଅଛେ ଦେଖୁନ୍। ମୁଇଁ ଏଇଟା ନିକେ ଚାଲି ଚାଲିକରି ଉପରକେ ପଲେଇ ଆସିଲି ଯେ ପୁରା ସାଏଁ ସାଏଁ ଲାଗିଯାଉଛେ ପୁରା। କିଏ ବସିଛେ ଏଠି?
ମାଗି ଦେ।
ହେଦି ମମି।
କୁଲିହା ଉପରେ ବସେ କୁଲିହା।
ମନ୍ଦିର ଖୋଲା ଥିବା ତ? ଓହୋ, ହଁ, ଭଲ୍ ଦିନ ଆସିଛୁ ହେନ୍ତା ହେଲେ।
ଆସ, ପଇସା ଗୋଟେ ଦେବ ତ, 10 ଟଙ୍କା।
ତ ଦେଖୁନ୍, କେତେ ସୁନ୍ଦର ଗେଟ୍ ହେଇଛି ଦେଖୁନ୍। ପୁରା ମସ୍ତ ଗେଟ୍ ହେଇଛେ ଏଇଟା ନିକେ। ଏଇଟା ଯେନ୍ତା ଶ୍ରୀକୃଷ୍ଣ ଅର୍ଜୁନର ଏଇଟା ସବୁ ମୂର୍ତ୍ତି ମାନେ ଲାଗିଛେ, ବହୁତ ସୁନ୍ଦର ଲାଗୁଥିଲା ପୁରା। ସବୁ ମୂର୍ତ୍ତି ମାନେ ହିଁ ପୁରା ବେଷ୍ଟ ଥିଲା। ମମି, ଏଙ୍ଗ୍ରି ଟିକେ କରିଦିଅ, ଏଙ୍ଗ୍ରି ଟିକେ କରିଦିଅ।
ଆମର ଘରେ ଏନ୍ତା ଜଣେ ନି ଥିଲା ବେଟା ଏଇଟା।
ହୁଁ।
ସୋର କର ତ, ଲାଇନରେ ଥିଲା ବେଲକେ ଗମଲା ମାନକେ ଲଗେଇଥିଲି।
ଗେଲୁ ଗେଲୁ ଗେଲୁ।
ଏବେ ଟିକେ ବହୁତ।
ଇନେ ନିକେ ସବୁ ସୁବିଧା ଅଛେ ଦେଖୁନ୍। ଏଇଟା ରନ୍ଧା ବଢ଼ା କରବାର୍ ଲାଗି କିଚେନ୍ ବି ଅଛେ। ଆଉ ଆପଣମାନେ ଇନେ ଜଲସେଇ କରିପାରବେ, ବିହା ବ୍ରତ ବାଲପକାନୁ ଆରମ୍ଭ କରିକିରି ସବୁ ଗ୍ରହ ଶାନ୍ତି ପୂଜାରୁ ଆରମ୍ଭ କରିକି ସବୁ ସୁବିଧା ଇନେ ଅଛେ। ଆଉ ସବୁ ରେଟ୍ ମାନେ ବି ଲେଖା ହେଇଛେ, ବହୁତ ଶସ୍ତା। ତ ଇଆଡ଼େ ଦେଖୁନ୍, ଏଇଟା କେତେ ବଢ଼ିଆ ଡଙ୍ଗର ଉପରେ କେତେ ବଢ଼ିଆ ଜାଗାଟେ ଅଛି ଦେଖୁନ୍। ତ ଇଆଡ଼େ ସାଇଡ଼୍ ସାଇଡ଼୍ ସବୁ ବାଡ଼ା ମାନେ ଦିଆ ହେଲାନ। ଆଉ ଏଇଟା ତ ବର୍ଷା ଦିନେ ଯାହିଁ ଦେଖିବେ ପେନ୍ ଆଉ ସବୁଆଡ଼େ ଶାଗୁଆ ଶାଗୁଆ। ତ ଗଛ ମାନେ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ ପୁରା ପାହାଡ଼ ଉପରକେ ଚଢ଼ଲା ଭଳିଆ ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନେ ଯଦି ନି ଦେଖବାର୍ ବେଲେ ନିକେ ଏଇ ମନ୍ଦିରକେ ଘାଏ ଆସିକରି ବୁଲିକରି ଯାଉନ୍, ବହୁତ ଶାନ୍ତି ଲାଗ୍ବା। ଆଉ ଇଆଡ଼େ ଦେଖୁନ୍, ଏଇଟା ଗୋଟେ ପହରି ମଣ୍ଡପ ବି ଅଛେ। ଆଉ ଇନେ ନିକେ ଗୋଟେ ଜିନିଷଟେ ଦେଖବାକେ ମିଲଲା, ବହୁତ ସଫା ସୁତର ପୁରା, କେନେ ଗୋଟେ କାଗଜଟେ ବି ନାଇଁ ପାଇପାରନ୍, ବହୁତ ସଫା। ଆଉ ଡେଲି ସଫା କରୁଛନ୍ ବୋଧେ, ଡେଲି ବନ୍ଧଉଛନ୍ ବୋଧେ। ଆଉ ଇଟା ଦେଖୁନ୍, ମହାପ୍ରଭୁକେ ଦର୍ଶନ କରିଦଉନ୍। ଆଉ ଗେଟ୍ ତ ବନ୍ଦ ଅଛେ, ଭିତରକେ ତ ଆମେ ଯାଇ ନି ପାରୁ, ତ ବାହାରୁ ଏକା ମୁଡ଼ିଆ ମାରିଦେମା। ଇନେ ତାକେ ସାରିଲା ଖୁଆଇ ଦେସି, ସାରିଲା ଖୁଆଇ ଦେସି। ନାଇଁ କେଁ?
ଇଟା କିନ୍ତୁ ଧରି ପାରମା, ନି ପାରମା। ଇଟା କେହି ପାରମା ଧରି ଉପରେ ଅଛି।
ଡେଲି ସଫା କରୁଥିବେ ବୋଧେ, ନାଇଁ?
ହେନ ତ ଉଠାବ ଫଟୋ। କାଣା ଲେଖା ହେଇছে ଏଟା? ଶୀତଲା ବିବାହ ବହୁତ ଶସ୍ତା ଅଛି। ବିବାହ 100 1005, ବିବାହ 1005, ବ୍ରତ 501, ଜଲସେଇ 501, 505, ଚଣ୍ଡୀପାଠ 505, ବାह, ପୁରାଣ ପାଠ।
ହଁ।
ସେଟା ସେ ପୁତନା କେ କୃଷ୍ଣ ମହାପ୍ରଭୁ।
ଏଇଟା ସେ ବୃନ୍ଦାବନ ଥିରେ ପାଠ ଯେନ୍ ଦେଖଲା।
ଜଟାୟୁ।
ନାଇଁ, ବୃନ୍ଦାବନ।
ପ୍ରେମ ମନ୍ଦିର ବୋଲଛ ତ? ପ୍ରେମ ମନ୍ଦିର ତ ଅରିଜିନାଲ ମୁଝେ ଛୋଡ଼ ଦେ ବୋଲେ।
ତ ଇଟା ଦେଖୁନ୍, ଇଟା ଆମେ ଯିବାର୍ ଲାଗି ବାହାରଲୁନ। ଆଉ ମନ୍ଦିରର ବାହାରର ଭିଉ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆଉ ସାଇଡ଼ରେ ଦୁଇଟା ହାତୀ ବି ଅଛନ୍। ଆଉ ଏଇ ତାରିଣୀ ମନ୍ଦିର ଗୋଟେ ବହୁତ ବଢ଼ିଆଟା ଅଛେ ଇନେ। ତ ଆମେ ଯାଉଛୁନ। ଆଉ ରିସାକେ ତ ମୁଇଁ ଇନେ ସେରେଲାକ୍ ଖୁଏଇଦେଲିନ, ତାର ଆଉ ଟେନସନ୍ ନିନ। ଆଉ ସେନ୍କେ ଯିମୁ, ଭେଟ୍ମୁ ଟିକେ, ତାପରେ ଖାଇ ପିଇକରି ଆମେ ବି ବାହାରିକରି ପଲାମୁନ। ସିଆଡ଼େ ରିସା ବି ଏକ୍ଲା ଥିବା, ତାର୍ ବାପା ତ 2:30-3 ବଜେ ଆଏସନ୍, ଆଉ ସେ ସ୍କୁଲରୁ 2 ବଜେ ଆସ୍ବା। ତ ଇଟା ଦେଖୁନ୍, ଇଟା ଆମେ ସାହାଜବାହାଲକେ ଆସିଗଲୁନ। ଆଉ ସେନେ ମାଉସୀ ଘରକେ ସମକୁ ଭେଟି କରି ନିକେ ଇଟା ଗୋଟେ ମାମୁଁ ଘରକେ ବୁଲି ଆସିଛୁଁ। ଆଉ ମୋର୍ ବଡ଼ ମାଇଁର ଇଟା ବଡ଼ବାପା ଘର୍, ତ ଇନକେ ଆସିଛୁଁ ଇଟା। ଆଉ ସେନେ ନିକେ ଲାଇନ୍ ବି ନି ଥାଇ, ତ ସବୁ ଭିଡ଼ ଭାଡ଼ ଭିତରେ ନିକେ ରିସାକେ ଗରମ ଲାଗୁଥିଲା ଆଉ ସେ ପୁରା ଖିଚ ଖିଚ ହଉଥିଲା, ତ ଇନକେ ହେଟା ପଲେଇ ଆସିଲୁ ହେଥିର୍ ଲାଗି। ତ ଇନେ ଭଲସେ ରିସା ଖେଲୁଛେ ବି। ତ ଦେଖୁନ୍, ଏଇଟା ଆମେ ଖାଇ ବସଲୁନ। ଆଉ ସାମ୍ନା ଆଡ଼େ ମା ଘରେ ବସିଛନ୍ ଆଉ ଇଆଡ଼େ ଆମେ ବସିଛୁଁ। ଆଉ ଖାଇ ପିଇକରି ଫେର୍ ବାହାରିକରି ପଲାମୁନ। ଆଉ ଗରମ ବହୁତଟେ ହଉଥିଲା, ବହୁତ ଖରା ହଉଛେ। ତ ଗଲେ ନିକେ ନୂଆଖାଇର କେତେଟା କାମ୍ ବି ଥିଲା, ନୂଆଖାଇର କିଛି କାମ୍ ଷ୍ଟାର୍ଟ ନି କରବାର୍ ତାଲି, ତ ନୂଆଖାଇର ଟିକେ ଟିକେ କାମ୍ କରି ବସଲେ ଯାଇକିରି। ତ ଆମେ ନିକେ 2:30 ବଜେ ଆଡ଼େ ବାହାରିକରି ପଲେଇ ଆସ୍ଲୁ ଖାଇକରି। ତ ରିସା ପୁରା ହଇରାଣ ହେଇଯାଇଥିଲାନ, ଆଉ ସେ ଆରାମରେ ଶୋଇଛେ। ଏଇଟା 5 ବାଜିଲାନ। ଆଉ ଏନ୍ତା କରି କିଏ ଶୁଇସି ଯେ ଦେଖୁନ୍। ଆଉ ଯେତେ ସିଧା କରିକରି ଶୁଆଲେ ବି ନିକେ ଫେର୍ ଘାଏ ଉଲ୍ଟି ଦେବା। ଆଉ ଇ ଷ୍ଟାଇଲ୍ରେ ଏକା ଶୋଇବାଟା ଅଭ୍ୟାସ କରିଦେଲାନ। ଫେର୍ ମୁଇଁ ତାକେ ସିଧା କର୍ସି ତ ଫେର୍ ଉଲ୍ଟି ଦେସି। ତ ମୁଇଁ ଇହାଦେ ଯାଉଛେଁ ତାକେ ଉଠାମି।
ଆଉ ନିକେ ରିସା ତଲକେ ଗଲାନ। ଆଉ ଇଟା ଦେଖୁନ୍, ମୁଇଁ ରନ୍ଧା ଘରର କାମ୍ ଧାମ୍ ମାନେ ସବୁ କରୁଛେଁ। ଆଉ ଆଜି ମାମି ବି ନି ଆସି, ବାସନ ହେନ୍ତେ ହିଁ ପଡ଼ିଛେ ସନ୍ଧ୍ୟାଟା। ତ ମୁଇଁ ଯାହା ଯାହା ଡବା ମାନେ ଥିଲା ତାହା ଅଧା ମାଜଲିନ। ଆଉ ଯେନ୍ ପ୍ଲେଟ୍ ମାନେ ଦେଖୁଛନ୍, ଯେନ୍ଟା ମୁଇଁ ୟୁଜ୍ ନି କଲାଟା ହେ ଡ୍ର ମାନଙ୍କର ଭିତରେ ଯେନ୍ ଥିଲା, ସେଟା ମାନେ ପୁରା ରହି ରହି ଏକା ମଇଲା ହେଇଥିଲା। ତ ସବୁ ଇଟା ଗୁଟେ ଗୁଟେ କରି ସବୁ ବାହାର କରିକିରି ମାଜିଛେଁ। ଆଉ ଅଧା ତିଆ ମଜାମୁଜି ସରିଲାନ। ତ ରନ୍ଧା ଘର ସଫା କରବାର୍ ଅଛେ ତାଲି ବାକି। ଆଉ ଯେନ୍ ହେ ଚାର୍ ପାଞ୍ଚଟା ଡବା ଯେନ୍ ଅଟା ଫଟାରଟା ଅଛେ, ଇ ଡବା ମାନେ ଯେତେବେଳେ ଶୁଖିଯିବା, ତ ଇ ଶୁଖା ଡବାକେ ଫେର୍ ସେ ଅଟା ଉଟି ସବୁ ଏଥିରେ ଭରମି, ଆଉ ସେ ଡବା ମାନେ ଫେର୍ ମାଜମି। ତ ବହୁତ ସାରା କାମ ଅଛି ତାଲି ନୂଆଖାଇର। ଇଟା ଆଜି ମୁଇଁ ଏବେ ଷ୍ଟାର୍ଟ କଲି କାମ ଧାମ। ଆଉ ବେଡ଼ରୁମ୍ ବି ଦେଖୁନ୍ କେନ୍ତା ହେଇକରି ଅବସ୍ଥା ହେଇକରି ପଡ଼ିଛେ। ତ ବେଡ଼ରୁମ୍ ବି ମୁଇଁ ଯାଉଛେଁ ଟିକେ ସଫା ସୁତର କରମି। ତ ଆଜି ନିକେ ବହୁତ ଖରା ହଉଥିଲା, ତ ସକାଲୁ ନିକେ ମୁଇଁ ବହୁତ କପଡ଼ା କାଚିକରି ଶୁଖେଇକରି ଯାଇଥିଲି। ତ ଦେଖିପାରୁଥିବେ କେତେ କପଡ଼ା ହେଇଛେ। ତ ସବୁ ଉଲି ଉଲା ଆନିକରି ଇଶାର ବାପା ରଖିଦେଇଛନ୍। ତ ମୁଇଁ ଯାଉଛେଁ ହେତେ କପଡ଼ା ଟିକେ ବି ଚଉତିମି। ସବୁ କପଡ଼ା ଲତା ବି କାଚବାର୍ ଅଛି ତାଲି, କନ୍ଥଲି ମାନେ କମ୍ବଲ ମାନେ ସବୁ କାଚବାର୍ ଅଛି ତାଲି। ବାକି ନିକେ ଘର୍ ନିକେ ନାଇଁ ଝାରବାର୍ ଯେ ନିକେ କପଡ଼ା ନି କାଚବାର୍, ଯେହେତୁ ଘର୍ ଫେର୍ ଝାରଲେ ଧୁଇଲେ ତାପରେ ଫେର୍ ଘାଏ ମଇଲା ହେବା। ତ ଯେନ୍ ଦିନ ଆମେ ଘର୍ ଘୁରା ଝରାଝୁରି ଧୁଆ ଧୁଇ କର୍ମୁ, ତାର୍ ପରେ ହେଇକିରି ସବୁ କପଡ଼ା କାଚବାର୍ ଅଛେ, ପର୍ଦା ମାନେ କାଚବାର୍ ଅଛେ, କମଲ ବେଡ଼ସିଟ୍ ସବୁ କାଚବାର୍ ଅଛେ ତାଲି। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଗୁଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା କରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।